ଥାଇରକ୍ସିନ୍ ହରମୋନ୍ ଅଭାବ ହେଲେ ଥାଇରଏଡ ରୋଗ ହୋଇଥାଏ। ଜୀବନଶୈଳୀ ଓ ଖାଦ୍ୟପେୟରେ ଅନିୟମିତତା ଏହି ସମସ୍ୟା ହେବାର ମୂଳ କାରଣ ଅଟେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ଅଧିକ ଦେଖାଯାଇଥାଏ। କିଛି ଖାଦ୍ୟ ପଦାର୍ଥ ଥାଇରଏଡକୁ ବୃଦ୍ଧି କରିବା ମଧ୍ୟ ସାହାଯ୍ୟ କରିଥାନ୍ତି। ତେଣୁ ଗଳଗଣ୍ଡ ରୋଗରୁ ରକ୍ଷା ପାଇବା ପାଇଁ ଏପରି ଭାବରେ ନିଜ ଖାଦ୍ୟପେୟକୁ ସନ୍ତୁଳିତ କରିବା ଆବଶ୍ୟକ ଅଟେ। ଭିଟାମିନ୍ ଡି: ଯେଉଁମାନଙ୍କ ଶରୀରରେ ଭିଟାମିନ୍ର ଅଭାବ ରହିଥାଏ, ସେମାନଙ୍କଠାରେ ଥାଇରଏଡ ରୋଗ ଅଧିକ ମାତ୍ରାରେ ଦେଖା ଦେଇଥାଏ। ଭିଟାମିନ୍ ଡି ସୁସ୍ଥ ହାଡ଼, ଦାନ୍ତ ଓ ଫୁସଫୁସ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଥାଇରଏଡ ରୋଗୀଙ୍କ ପାଇଁ cold drinks, popcorn, pizza, burger, ice cream ଆଦି ଖାଇବା ପିଇବା ଅନୁଚିତ। ଲାଲ ମାଂସ। ଲାଲ ମାଂସ ଯେପରିକି ମଟନ, ଘୁଷୁରୀ ମାଂସ ଏବଂ ଚର୍ବି ଜାତୀୟ ମାଂସରେ ସାଚୁରେଟେଡ୍ ଫ୍ୟାଟ୍ ରହିଥାଏ, ଯାହାକି ଥାଇରଏଡ ହରମୋନକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ତେଣୁ ଥାଇରଏଡ ରୋଗୀମାନେ ଲାଲ ମାଂସ ଖାଇବା ଅନୁଚିତ। ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ମଦ ପିଇବା ଦ୍ୱାରା ଥାଇରଏଡ ଗ୍ରନ୍ଥି ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଥାଇରଏଡ ରୋଗୀଙ୍କୁ ମଦ ପିଇବାକୁ ଡାକ୍ତରମାନେ ବାରଣ କରିଥାନ୍ତି। ଏହି ରୋଗୀମାନେ ଅତ୍ୟଧିକ ଚା ଏବଂ କଫି ପିଇବା ମଧ୍ୟ ଠିକ୍ ନୁହେଁ। ସୋୟାବିନରେ ଆଇସୋଫ୍ଲାଭୋନ୍ ତତ୍ତ୍ୱ ରହିଥାଏ, ଯାହା ଥାଇରଏଡ ହରମୋନ ଉତ୍ପାଦନକୁ ପ୍ରତିରୋଧ କରିଥାଏ। ତେଣୁ ସୋୟାବିନ୍ ମଧ୍ୟ ଥାଇରଏଡ ରୋଗୀ ଖାଇବା ଅନୁଚିତ। ଫାଇବରଯୁକ୍ତ ପନିପରିବା। ଫାଇବରଯୁକ୍ତ ପନିପରିବା ଯଥା କୋବି, ବ୍ରୋକୋଲି, ପାଳଙ୍ଗ ଇତ୍ୟାଦି ଖାଇବା ଉଚିତ ନୁହେଁ।